ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏଠାକାର ଝିଅମାନଙ୍କୁ ବାହା ହେବା ପାଇଁ ମିଳୁନାହାନ୍ତି ପୁଅ। ଏମାନଙ୍କୁ ବାହା ହେଲେ 10 ଲକ୍ଷ ଟଙ୍କା ପୁରସ୍କାର ବି ମିଳୁଛି। ଆମ ଦେଶରେ ତ ପୁଅ ଝିଅଙ୍କର ଅନୁପାତ ପ୍ରାୟ ସମାନ ନାହିଁ। ଆମ ଦେଶରେ ଝିଅଙ୍କ ତୁଳନାରେ ପୁଅ ସାମାନ୍ୟ ଅଧିକ ଅଛନ୍ତି ଏବଂ ପୁଅ ଘର ସର୍ବଦା ନିଜ ପୁଅ ପାଇଁ ଉଚିତ ଜୀବନସାଥୀର ସନ୍ଧାନ କରିଥାନ୍ତି। ସରକାର ପୁଅ ଝିଅଙ୍କର ଅନୁପାତ ସମାନ କରିବାକୁ ଅନେକ ଯୋଜନାମାନ କରୁଛନ୍ତି। ଏହି ଅଭିଯାନରେ ବେଟି ବଚାଓ ବେଟି ପଢ଼ାଓ ଆମ ସରକାର ମାଗଣା ଶିକ୍ଷା ପ୍ରଦାନ ମଧ୍ୟ କରୁଛନ୍ତି। ଝିଅଙ୍କର ବିବାହ ସମୟରେ ଆର୍ଥିକ ସୁବିଧା ମଧ୍ୟ ସରକାର ପ୍ରଦାନ କରୁଛନ୍ତି। ଏପରି ଅନେକ ସ୍ଥାନ ରହିଛି ଯେଉଁଠାରେ ପୁଅଙ୍କର ବିବାହ ପାଇଁ ଝିଅ ମିଳୁନାହାନ୍ତି। କିନ୍ତୁ ଆଜି ଆମେ ଦୁନିଆର ସବୁଠାରୁ ଧନୀ ରାଷ୍ଟ୍ର ସଂଯୁକ୍ତ ଆରବ ଆମିରାଟ ବିଷୟରେ କହିବାକୁ ଯାଉଛି। ଏହି ଦେଶ ଧନୀ ଦେଶ ଲିଷ୍ଟରେ ଗଣିତ ଅଛି। ସଂଯୁକ୍ତ ଆରବ ଏମିରେଟ୍ସ ସରକାର ଏଠାରେ ଝିଅଙ୍କର ବିବାହ କରିବାକୁ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି। ଏହା ଏକ ମୁସଲିମ ଦେଶ ଅଟେ ଏବଂ ଏଠାରେ ଦୁଇଟି ବିବାହ କରିଲେ ଯୁବକଙ୍କୁ ପ୍ରତି ମାସ ଟଙ୍କା ବି ମିଳିଥାଏ। ସରକାରଙ୍କ ତରଫରୁ ଘରର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଏଠାରେ ଜଣେ ବ୍ୟକ୍ତି ଦ୍ୱିତୀୟ ବିବାହ କରିବା ପୂର୍ବରୁ ପ୍ରଥମ ପତ୍ନୀଙ୍କର ଅନୁମତି ନେଇ ବିବାହ କରିବା ଉଚିତ, ନଚେତ୍ ବିବାହ କରିପାରିବେ ନାହିଁ। ତେଣୁ ଏଠାକାର ଝିଅମାନଙ୍କୁ ବାହା ଯଦି ଆପଣ ହେଉଛନ୍ତି, ଆପଣଙ୍କୁ ମିଳୁଛି ସରକାରୀ ସୁବିଧା, 10 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।